ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପାଖାପାଖି କେତେଟା ହେବ? 3:30 ହେଇଯିବ। ହଁ, ପାଖାପାଖି 3:30 ହେବ। ଆଉ ଆଜିର ଆମର ବ୍ଲଗ୍ର ଫାଷ୍ଟ ମେମ୍ବର ଅଛନ୍ତି, ଚାଲିଛନ୍ତି ମୋ ଭଉଣୀ ଜଣେ, ସେ ଯାଉଛି ଟ୍ୟୁସନ୍ କରତେ। ମୁଁ ସେଇପଟେ ବି ଯାଉଛୁ, କାହିଁକିନା ଆମର ବାପି ତ ତୁମେ ଚିହ୍ନିଥିବ, ସିଏ ଆସୁଛନ୍ତି। ଆମର ଟିକେ ଭିଡ଼ିଓ ଟିକେ ଏଇଖିଣା ସର୍ଟ ଭିଡ଼ିଓ ସୁଟ୍ ହେବ, ଆଉ ସେଇଥିପାଇଁ ଆଜିର ଭିଡ଼ିଓଟି ଆମେ ଚାଲୁ ରଖୁଛେ। ଆଉ ସିଏ ଆସନ୍ତୁ। ଆଉ ହଁ, ବାହାଘର ହେଇଯାଉ, ହେଇଗଲେ ଯାହା ଅଛି ଟିକେ ଚିକେନ୍ ଖାଇତେ ମିଳିବ। ଚିକେନ୍ ନା ମଟନ୍ ହବ? ହେଁ, ଯାହା ମାନେ
ତାର କିଛି ନାହିଁ।
ମାନେ
ଦିଟା ଚିକେନ ୱିଥ୍ ମଟନ।
ହଉ, ମୋ ନାଗି ଟିକେ ବୋନଲେସ୍ ଚିକେନଟା କନେ ଭଲ ହବ। ହଉ, ଠିକ୍ ଅଛି, ଟାଟା। ଫାଇନାଲି ସାଙ୍ଗ ଆସି ପହଞ୍ଚି ଯାଇଛି। ଆଉ ତାର ଟିକେ ମୁଣ୍ଡ ଟିକେ ଖରାପ ଅଛି, କାହିଁକିନା ଟିକେ ଡିପ୍ରେସନକୁ ପଳେଇଛି। ହଁ, ଆଉ ତୁ କାହିଁ ହାଁ ଟା କରିକି ହସୁଛୁ କାହିଁ? ହାଁ, ଆଉ ଇଏ ତ ହେଲା କେନାଲ, ଆପଣମାନେ ତ କେବେ ଦେଖିନଥିବେ।
ବଢିଆ ହସୁଛନ୍ତି ଆଉ।
ଏ ତମେ ଇଆଡ଼େ କିଆଡ଼େ ବୁଲତେ ପଳେଇ ଆଇଲ, ତମ କଣ ହେଲା?
ଯେହେତୁ ଆମ କେନାଲ, ଆମେ ଆସିବା ନା ଆଉ।
ହଁ, ତମେ ତ କେବେ କେନାଲ ଦେଖିନଥିବ ଆଉ।
ହଁ।
ହଁ, ଏହାର ଏପଟକୁ ଯାଏ, ଏପଟରୁ ଦେଖାଯିବନି ତ ମୁହଁଟା। ହଁ, କୁହନ୍ତୁ, ଏବେ କ'ଣ କରିବା କୁହନ୍ତୁ। ପାଣିକି ଡେଇଁକି ମରିଯିବା? ନା, ମୋର ସେ
କଡୁକୁ ରଖ, କଡୁକୁ ରଖ ସାଇକେଲଟା।
ଦେଖିପାରୁଥିବେ, ଏ ଯେଉଁ ମୋ ସାଙ୍ଗଟା ଅଛି ବାଳା, ଆମେ ତ ଗୋଟେ କି ଚାକିରି ଫାକିରି କିଛି ପାଉନି, କିନ୍ତୁ ଏଇ ଛୁଆଟା ଏଇ ଆମର ବାଙ୍ଗାଲୋରର ଯେଉଁ ଇନଫୋସିସ୍ ଅଛି ନି କି, ସେ କମ୍ପାନୀରୁ ଛାଡ଼ିକି ଆଇଛି। ଆଉ ତାକୁ ପଚାରିବା କ'ଣ ପାଇଁ ଛାଡ଼ିଲା, କ'ଣ ପାଇଁ ଛାଡ଼ିଲୁ କହନା ଦେଖିଆ। ହଁ ଏ ଭାଇ, କହୁନୁ। ହଁ।
ଛାଡ଼ିଦେଲି ତ ଛାଡ଼ିଦେଲି।
ଛାଡ଼ିଲୁ କାହିଁ ସେଇଟା, ମାନେ କ'ଣ ଗୋଟେ ରିଜିନ୍ ତ ଥିବ ନା?
ତ ଭଲ ଲାଗିଲାନି ଆଉ।
ଭଲ ଲାଗିଲା ନା, କିଛି କାରଣ ଥିବ। ଭଲ କାହିଁ ଲାଗିଲାନି?
ଲାଗିଲାନି, ଗୋଟେ ଘରୁ ଏତେ ବଡ଼ ଦୂର ରହିକି ଗୋଟେ ଜବ୍ କରିବା ମତେ ଭଲ ଲାଗେନି।
ଆଉ ତାହେଲେ ଯାଇଥିଲୁ କ'ଣ ପାଇଁ?
ଯାଇଥିଲି ପଢ଼ିବା ପାଇଁ। ବ୍ୟାଚ୍ ଷ୍ଟାର୍ଟ ହେଇନି, ନୂଆ ବ୍ୟାଚ୍ ଷ୍ଟାର୍ଟ ହେଲା ବେଳକୁ ଡେରି ହବ। ତାପରେ ସେଠି ହାୟରିଂ ଏବେ ହଉନି, ସେଇଥିପାଇଁ ଆଉ।
ଆଉ ମୁଁ ଶୁଣିତେ ପାଇଥିଲି କି ସେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଥିଲା ନାହିଁ ସେ?
କଲ୍ ଆସିଥିଲା, ମକ୍ ଟେଷ୍ଟ ପାଇଁ କଲ୍ ଆସିଥିଲା। ମକ୍ ଟେଷ୍ଟ ରାଉଣ୍ଡ କ୍ଲିୟର କଲା ପରେ ତାପରେ ଯାଇକି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ତ ସାଙ୍ଗେ ସାଙ୍ଗେ ହବ ନା, କେତେ ପରୀକ୍ଷା ପରେ ଯାଇକି, ଏକ୍ଜାମ୍ ପରେ କ୍ଲିୟର କଲା ପରେ ହବ ଯାଇକି।
ଯଦି ତମେ ସେଇଟା କ୍ରାକ୍ କରିଦେଇଥାନ୍ତୁ, କେତେ ଟଙ୍କା ମାନେ ପାଖାପାଖି ମିଳିଥାନ୍ତା?
ସେମିତି କିଛି ନାହିଁ।
ଆଉ?
ସ୍କିଲ୍ ରିକ୍ୱାରମେଣ୍ଟ ବହୁତ। ସ୍କିଲ୍ ଉପରେ ଧ୍ୟାନ ଦେବା କଥା। ଆମେ ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ ତ ସମସ୍ତେ ପଢୁଛନ୍ତି। C, C++, Java, core Java, advance Java ରହିଲା, ପାଇଥନ୍ ରହିଲା, ଆଉ ଆଲଗୋରିଦିମ୍, ଯେଉଁଟାକି କମ୍ପାନୀ କ୍ରାକ୍ କରିବା ପାଇଁ ଆଲଗୋରିଦିମ୍ ହେଉଛି।
ହଁ, ୟୁଟ୍ୟୁବ ହେରିକା ଯେଉଁ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଆଲଗୋରିଦିମ୍ ଯେଉଁ କାମ କରେ।
ଆଲଗୋରିଦିମ୍, ଡାଟା ଷ୍ଟ୍ରକ୍ଚର ଆଲଗୋରିଦିମ୍। ତାକୁ ପଢ଼ିବା ପାଇଁ ମ୍ୟାଥମେଟିକ୍ସ ଆବଶ୍ୟକ। ଆମେ ଯେଉଁ ଏଇ ଯେଉଁ କଲେଜରେ ସବୁ ପଢ଼ୁଛେ, ଏ ତ ପାଠ ପଢ଼ଉଛନ୍ତି, ତା କିଛି ବୁଝି ହେଉନି। ପ୍ରାକ୍ଟିକାଲ ତ ତାଙ୍କର କରୁଛନ୍ତି, କେତେବେଳେ କରୁନାହାନ୍ତି। ତାପରେ ହେଲା data structure algorithm, core data concept clear ନାହିଁ। ଆମେ data structure algorithm basic concept ଖାଲି ପଢ଼ୁଛେ, ବାସ୍ ସଇଲା କଥା ଶେଷ। ତେଣୁ ଆମେ କେମିତି କ୍ରାକ୍ କରିବା? ଏବେ କ୍ରାକ୍ କରିବା ପାଇଁ ବହୁତ ପରିଶ୍ରମ ଦରକାର। ଗୋଟେ ଛୁଆ ବର୍ଷ ବର୍ଷ ଧରି ଖଟୁଛନ୍ତି, ତଥାପି ବଜେଇ ପାରୁନାହାନ୍ତି। ଆଇଆଇଟି ଛୁଆ ଯେଉଁଠି ଜବ୍ ପାଉନାହାନ୍ତି, ସେଠି ଆଣ୍ଡୁ ପାଣ୍ଡୁ କଲେଜରେ ପଢ଼ିକି ଆମେ ଜବ୍ ପାଇଯିବା?
ନା, ସେଇଠି ଯେଉଁ ଥିଲାବେଳେ କହୁଥିଲୁ, ଆମର ଗୋଟେ ଛୁଆଟେ ପାଇଲା ଗୋଟେ କିସ।
15 ଲକ୍ଷ ଟଙ୍କାର ପ୍ୟାକେଜ ପାଇଲା ଗୋଟେ। ସେ ଆମ ଏବେ ଛୁଆ ନୁହେଁ, ତା ଭାଇ ସେଠି ଅଛି, ତା ରେଫରେନ୍ସରେ ସେ ଗଲା ଯାଇକି ସେଠି ଦେଲା। ତା ଭାଇ 10 ବର୍ଷ ହେଲାଣି କାମ କଲାଣି ସେଠି, କଲା ପରେ।
15 ଲକ୍ଷ ଟଙ୍କା ପ୍ୟାକେଜ?
ପ୍ୟାକେଜ ମାନେ ଏଲପିଏ।
ଏଲପିଏ ମାନେ?
ଲକ୍ଷ, ଗୋଟେ ବର୍ଷକୁ ସେ 15 ଲକ୍ଷ ଟଙ୍କା ପାଇବ। ତାପରେ ମାସକୁ ହିସାବ କରିବେ ଲକ୍ଷେ 25।
ଓହୋ। ଆଉ ଏ ଆମ ଭିଡ଼ିଓ ସୁଟ୍ ପାଇଁ ଆସିଗଲେ, ହଁ, ଯାହା ପାଇଁ ଆମେ ଇନ୍ତଜାର କରିଥିଲେ ସେ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ମାନେ ଷ୍ଟୁଡ଼ିଓଟା କାମ କେତେ ବାଟ ଗଲା?
ଷ୍ଟୁଡିଓ ଲାଗିଗଲା, କବାଟ ଆଜି ଲାଗି।
କବାଟ ଲାଗିଯାଇଛି ନା?
କାଚ କବାଟ ଲାଗିଯାଇଛି, ମାଲ ମେଟେରିଆଲ ଟିକେ ଆସିବ।
ହଁ, ଧଳା ଡ୍ରେସଟା ଝାଡ଼ି ଦେ। ହଁ।
Daily blog.
Daily କିସ ଆଜି?
ମାଇଣ୍ଡ ଗୋଟେ କିସ।
ଆଜି ଗୋଟେ କନସେପ୍ଟ କିସ ଗୋଟେ?
ମାନେ ବ୍ଲଗ ପକେଇବ ବୋଲି ପ୍ଲାନିଂ ନେଇଛି।
ମାନେ କନସେପ୍ଟଟା ଆଜି କିସ ଅଛି, କେ ଟାଇପର ଗୋଟେ ଭିଡ଼ିଓଟା ହବ?
ଆଜି ହବ।
ତୁ କହୁନୁ କନସେପ୍ଟ କଣ ଅଛି।
ନିଶା ମାରଣା ଆଉ
ଏଟା ଦେଖା ହଉନି, ଶୁଦ୍ଧ ଦେଖା ହଉନି। ବ୍ଲଗ ଯିଏ କରୁଛି ସିଏ ଦେଖା ହଉନି।
ରହ କାଇଁ।
ଦେଖନ୍ତୁ, ବ୍ଲଗ କଲା ବାଲାକୁ ଦେଖନ୍ତୁ, ସିଏ ସମସ୍ତଙ୍କର କରୁଛି, କିନ୍ତୁ ନିଜେ ଦେଖନ୍ତୁ।
ଆଉ ଭଗବାନ ଦେଇଛନ୍ତି ସେମିତି କଲରଟା, ପୁରା ପକ୍କା କଲର।
ପକ୍କା ନା, ଏଟା ଦୀପାବଳି ଯାର ମହମବତୀ ଲିଭିଗଲା ପରେ ପୁରା ଅନ୍ଧାର।
ମାନେ ୟେରକ ଯେ ଏ ପକ୍କା କଲର ଛାଡ଼ିବାର ନା ନୁହେଁ ପଳିଆ।
ନାଇଁ, ଆଇନ ତାଙ୍କ ନାହିଁ, କିଛି ନାହିଁ।
କିଛି ନାହିଁ।
ଆଉ ରହିଲା ପୁଅ ଛୁଆଙ୍କ କଥା।
ଆମେ ତାଙ୍କ ଉପରେ ଆଜି ତାଙ୍କ ଉପରେ ଆଜି ଗୋଟେ ହବ, ଗୋଟେ ଆଜି କରିବା, ସେଇଟା ଅନେକ କରିଛି।
ଆମକୁ ବାଳ ବୁଲିକି ଖାତିର କରୁନା।
କିସ କରୁଛ ଦେଖିବା କୁହ ନା।
ହଁ, ତୁ ବ୍ଲଗ
ଆଜିକାଲି ନାରୀ ଶକ୍ତି ସଶକ୍ତିକରଣ କରାହଉନି ତ ଏଠି ମାନେ କଜିଆ ଲାଗିବେ, ତା ଚୁଟି ଗୋଡାଗୋଡି ହେବେ। ଏଇ କଲେଜ ଝିଅ ଛୁଆଟା ଭାଷା କହୁଛନ୍ତି। ସେ ଗୋଟେ ଗୋଟେ ଝିଅଟା ତାର କିସ ଭାଷା କହୁଛି, କିଛି ତ ପଚାରୁଛି, ତୁ ପୁଅ ନା ଝିଅ?
କିଏଟାର?
ମୁଁ ପୁରା ମା ପେଟରୁ ପୁଅ ହେଇକି ଜନ୍ମ ହେଇଥିଲି।
ହଁ?
ଏଇଭଳିଆ।
ଭଗବାନ ସିନା କାଟିଦେଲେ।
କିସ କହିବୁ ଆଜିକାଲି ଝିଅ। ଆଉ ଚାରିଆଡେ ଦେଖିବୁ ଯୁବତୀ ମାନଙ୍କ ପାଇଁ ମାନେ
ସୁଭଦ୍ରା ମୋ 5000 ଟଙ୍କା ପାଇଲେ ମୁଁ
ଯୁବତୀ ମହିଳା ମାନଙ୍କ ପାଇଁ ରିକ୍ୱାରମେଣ୍ଟ, ପୁଅ ଛୁଆଙ୍କ ପାଇଁ କିଛି ନାହିଁ। ଆଉ ଆମେ ତ ଖାଇଲେ ବୁଲେ, କେନାଲ ବୁଲେ, ଆଉ କିଛି।
ହଁ, ଏଇ କେନାଲ ତ ଆପଣ ମାନେ ଦେଖିନଥିବେ, ଦିଥର ହେଇଗଲା ଆମର।
ସେ ସବୁ କହିବେ, କାହିଁକି ଏ ଛୁଆ କାମ କରିନି, ବୁଲୁଛୁ କାହିଁକି? କରିବା ଭଳିଆ ସେଭଳିଆ କିଛି ଦେନେ ସିନା ଆମକୁ ରିକ୍ୱାରମେଣ୍ଟ କିଛି ବାହାରିନି। ଆମେ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ତ ହଜାର ହଜାର ଲାଗିଛନ୍ତି। ତାକୁ crack କରିବା।
ପଛେ କାଳି କୁତୁରା ହଉ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଯଦି କରିଥିବ, ସେ ଟୁକୁଲଟା ଯଦି ବିଶ୍ୱ ସୁନ୍ଦରୀ ହେଇଥିବ, ତ ସେ ପଳେଇବ ତା ସାଙ୍ଗ, ତାକୁ ଦେଇଦବ ତା ବାପା ହେଲା।
ତମେ ଯାଉନ, କେଠି ଯିମି? ତମେ ଯାଅ, ସେଠୁ ଆସିବ, ବୁଢା ରୋଲଟା କରିବ। ନା ରୁହ। ନା, ମୁଁ ଯାଇପାରିବି।
ମୋର ତେଲ ବୁଡିବ, ତୋର ତେଲ ବୁଡିବ।
ନା, ମୁଁ ଯାଇପାରିବି। ରୁହ, ମାରିଦବ ଏଇଠି। ଯାଉନ ତମେ, ସେଟା ଧମକ ଲାଗିଛ। ଯାଅ, ତମେ ଯାଅ। ନା, ସତ କହୁଛି।
ନା ନା, ତୁ ମୁଁ ବି ସତ କହୁଛି।
ଏ, ନା, ମୁଁ ଯିବି, ତମ ଝିଅକୁ କିଡନାପ କରିନେବି। ମୁଁ ଆବାଲକୁ
ଛୁଆଟାକୁ ଡରି ରଖା ହେଲା।
ମୁଁ ତାକୁ ରଖି, ତମେ ଯାଅନି।
ଆ କଥର ଛୁଆ ରଖନି, ଛୁଆ ରଖନି। ଏ ଛୁଆ ବି କାନ୍ଦିଲାଣି।
ଇଏ ବି ଡରିଗଲାଣି ଭାବରେ ଆଖ। ଯାଉନ ଚ୍ୟାନେଲ କତିରେ ଅଛି, ଫାର୍ଷ୍ଟ ଟାଇମ୍ ଆଇଛି।
ବାପା, ସେ କିସ କହୁଛୁ, କିସ କହୁଛୁ ସେ?
ଏଇ ଭାଷା ଟୋଟାଲ କହିବନି, କହିଦିନ ଆଉଥରେ ତମକୁ ହେଲା।
ତୁ ଦେଖ, ତୁ ବେଶୀ ରଙ୍ଗ ଦେଖାନ।
ତମେ ବି ରଙ୍ଗ ଦେଖାଉନ, କ୍ୟାମେରା ଆଣିବ କହିକି ନଗେଇଛ।
ନା, ଆଣିବ।
କିସ କହୁଛ?
ତୁ ବାହାନ ତ ଯୌତୁକ ମାଗିବି ଏଇଟା ମୁଁ।
ହଁ, ବାହାଇମିନି।
ବାପେଙ୍କ ଭିଡିଓ ଅପକମିଂ ଅଛି, କେ ୟୁଟ୍ୟୁବ ଚ୍ୟାନେଲ ଆସିବ ଟିକେ କହିଦିଅ।
ଜେରେନ ଦିନେଶ।
ବାସ୍।
ହଁ, ଯାହା ତ ତମେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ପୁରା ଦବାକେ ଲାଇକ୍ କରିବେ ଦବାକେ।
ଯାହାକି
ହଁ, ଆମ ପୁରା
ଟୋଟାଲି କରିବୁ ନା, ଏଟା ଖାଇ ଦଉନି।
ଚନ୍ଦନା।
ଯା, ମୁଁ ଯିବିନି।
ଶୁଣୁ ସାଙ୍ଗ।
ଯା ଯା ଯା।
ଗାଡିଟା ହେଲା ବେଳକୁ ଗୁଡ ପାଉ।
ଏଇ ଗାଡି ବର୍ଷ ସାରା ଚଲଉଥିଲା ନିକିସ।
ଆଉ ନୂଆ ଗାଡ଼ିଟା ଧରି ଆଣିଛୁ ତ ଏଥର। ଖାଇଦିନି ତ, ଆର ଖାଇଦିନି।
ଏ ଗାଡି ପର୍ବତ ପର୍ବତ କିଛି ମାନିବନି, ଉଡି ଚାଲିବ।
ତୁ ଯାଇକି ଆସ ନଥିଲୁ ନା?
ବାସ୍, ୱାଓ।
ଦେଖିବୁ।
First class.
ରହ ଟିକେ, ଫାର୍ଷ୍ଟ କ୍ଲାସ।
ଆଗଟା ପୁରା ନାଗି ହେଇଛି ଯାଇକି ପିଙ୍କୁ ତ ମେନ୍ ବ୍ରାଞ୍ଚ କତର।
ଏରକୋ କଥାବାର୍ତ୍ତା କରୁନ, ବୁଝିଲ?
ଗାଡି ଚଲେଇ ପାରୁନି ସିଏ ଆଉ ମଣିଷ।
ଏଟା ପଛେଇ ହଉନି, ଆଉ ପଛେଇ ହଉନି।
ଏଥର ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୋଟେ ବ୍ୟାଗ ଗିୟର ପକେଇ ପାଇଁ
ଅଛି, ଇଲେକ୍ଟ୍ରିକ ସ୍କୁଟର ଅଛି।
ଏଇଟା ଧଳା ଚଷମାଟା ନେଇ ଆସ।
ବ୍ରେକ୍ ହଉନି ଏଟା।
ହଁ, ଏଇଟା ଟିକେ ରହ।
କିଏ ଯାଇଥିଲା?
ଯାଇଥିଲେ, ଇଏ ଆଣିଛେ ବା। ଏ ଜଲ୍ଦି ପିନ୍ଧ, ଲାଇଟ୍ ସର୍ଟ ହେଲାଣି। କରିବ ଯଦି ଜଲ୍ଦି କର। ଫାଇନାଲି ଆମର ସୁଟ୍ଟା ସରିଯାଇଛି। ଆମର କ୍ୟାମେରାମ୍ୟାନ ଥିଲେ ମୋ ସାଙ୍ଗ ଚନ୍ଦନ। ଆଉ ବାପେ, ତମ ରୋଲଟା କିନ୍ତୁ ଭାରି ବଢିଆ ହେଇଛି।
ବଢିଆ ରୋଲଟା ଗାଣ୍ଡ ମାରିଦେଇଛ।
ଫେର ଭାଷା କୁହନି ହେଲା। ଆଉ ତମେ ମତେ ଗୋଟେ କଥା କୁହ, ତମ ଭିଡିଓଟା କେ ଚ୍ୟାନେଲ ରହିବ?
ମୋ ଜେଆରଏନ୍ ଦିନେଶ ଚ୍ୟାନେଲ ଆସିବ।
ଜେଆରଏନ୍ ଦିନେଶ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଭାଷାଟା କହୁଛି ଟୁ ପକେଇଛୁ ଟୁ।
କିଛି ପଡିବନି।
ଆଉ
ନା।
ଟୋଟାଲି ସେଇର ଭାଷା ପଡିଛି।
ସେଇର ପଡିବ।
ଟୁ କହିବା କଥା।
ନା ନା, କିଛି ନାହିଁ। ଆଉ ଆମେ ଏବେ ଟିକେ ଏଡିଟିଂ କରିବାରେ ଷ୍ଟାର୍ଟ କରିବା। ଆମେ ଏଡିଟିଂ କରାଯିବ ଆଉ ବ୍ଲଗଟି ବି କଣ୍ଟିନ୍ୟୁ ରହିବ।
ବ୍ଲଗ ଗୁଡା ଯେତିକି ସବୁ ଆସିବ।
ସବୁ ବ୍ଲଗ ଆଇବ ମୋ ଚ୍ୟାନେଲ ହେଲା।
କିନ୍ତୁ ଆପଣ ପୁରା ଫୁଲ ଭିଡିଓ ଆଉ ତାର ଏଡିଟିଂ ସବୁ ଦେଖିବେ କୋଉଠି? ଜେଆରଏନ୍ ଦିନେଶ ଚ୍ୟାନେଲ।
ଦିନେଶରେ।
ଦେଖିପାରୁଥିବେ, ଏଡିଟିଂ ଚାଲିଛି, ଆମର ସର୍ଟ ଭିଡିଓ ଏଡିଟିଂ ଚାଲିଛି। ଆଉ କାଲି ସକାଳେ ପଡିବ। କେତେ ଟାଇମରେ ପଡିବ?
କାଲି।
8ଟା।
8ଟା।
8ଟା, କାଲି 8ଟା ବେଳେ ରେଡି ହେଇଥିବେ। ଆମର ନୂଆ ଭିଡ଼ିଓ ଆସୁଛି, ସର୍ଟ ଭିଡ଼ିଓ, ଲାଇକ୍ ସେୟାର ଦବା କି କିଛି। ଆମର ଭିଡ଼ିଓ ଏଡିଟିଂ ସରିଗଲା। ଆଉ ବାପି, ଏବେ ଘରକୁ ଯାଉଛ ନା?
ଆଉ ଯିମା ପୁରା ସବୁ ଦେଖିବା, କାଳୀ ପୂଜା ଦେଖିଯିମି ଆଉ ଟିକେ କଣ ଦେଖା ହେଇନି ଆଉ ସରିଲା। ଚନ୍ଦନ, ତମେ ଯିବ ନା ବେ?
ମାନେ ଆସିକି ପହଞ୍ଚି ଯାଇଛେ ଆମେ, ଯୋଉ କହୁଥିଲେ ପୁଡ଼ାଶୁଳ ଆସିବା କଥା, ଆସିକି ପହଞ୍ଚି ଯାଇଛେ ପୁଡ଼ାଶୁଳରେ। ଆସୁନ ଯୋଗୁ, କିସ କରୁଛ? ଆସୁନୁ। ଦେଖ ତ, ପୁଡ଼ାଶୁଳ ଆସି ପହଞ୍ଚି ଯାଇଛି, କିନ୍ତୁ ମୋ ସାଙ୍ଗଟା ଯେଉଁ ଚନ୍ଦନ ଆସିଲା, ତାର କିଛି କାମ ପଡ଼ିଲା, ସେ ଯୋଗୁଁ ସେ ଆସିପାରିଲାନି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇମି ଆଉ ଯିବା ଭୂତ କୁଠିକି। କେମିତି କ'ଣ ସେଠି ଦୁଇଟା ଭୂତ ଅଛି, ଶୁଣିତେ ପାଇଛି ଦୁଇଟା ଭୂତ ଅଛନ୍ତି, ସିଏ ଡରଉଛନ୍ତି, ମାନେ ଭୂତ ମାନେ ଦୁଇଟା ଲୋକ ଅଛନ୍ତି। ଚାଲନ୍ତୁ, ଆମେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବା। ମାନେ କହିଦେବ ମାନେ ଆଜି ବହୁତ ଭିଡ଼। ମାନେ ଆମେ ଆସିଥିଲେ ନିହାତି 3-4 ଦିନ ପୂର୍ବରୁ ଆସିଥିଲେ, 4-5 ଦିନ ହେବ, ଏତେ ଭିଡ଼ ନଥିଲେ, କିନ୍ତୁ ଆଜି ବହୁତ ଭିଡ଼। ଦେଖିପାରୁଥିବେ କେତେ ଭିଡ଼। ଦେଖନ୍ତୁ। ହଁ, ଆଣିଛୁ ନା ପଇସା? ହଁ, ଖାଇତେ ଦବୁ ହେଲା। ତୁ କିସ ତମ ଛୁଆଟା କି ଦେଖିନେବେ, ତମ କ୍ଲାସ୍ ଛୁଆ। ମାନେ ଆମେ ମାନେ ଭୂତ ଗୋଟେ ଖୋଜି ଖୋଜି ମାନେ ବେହାଲ ହେଇଗଲାଣି। ଏତେ ପର୍ଯ୍ୟନ୍ତ ଭୂତ କୁଟି ଗୋଟେ ଖୋଜିକି ପାଉନି। ମାନେ ସେତେ ମୂଳରୁ ଚାଲିଛେ ଯେ ମାନେ ଏତେ ପର୍ଯ୍ୟନ୍ତ ପାଉନି। କାହାକୁ ଗୋଟେ ପଚାରିବା ଦେଖିବା ଭୂତ କୁଟିଟା କୋଉ ପଟେ। ଭୂତ କୁଟି ଦେଖିବା ପାଇଁ ମୁଁ ଆଇଛି। କହୁଛନ୍ତି ଭୂତ କୁଟି ଭାରି ବଢ଼ିଆ ହେଇଛି। ଭୂତ କୁଟି ଆମେ ଦେଖିବା, ସେଇଥିପାଇଁ ଲାଗିଛି ଆମେ। ଆସ, ଭୂତ କୁଟିଟା ଯୋଉ ଏପଟେ ଭୂତ କୁଟିଟା ଆମେ ବୁଲତେ ବୁଲତେ ମୋ ସାଙ୍ଗ ଦେଖା ହେଇଯାଇଛି, କଲେଜ ସାଙ୍ଗ। ସେ ଆଜି ଖାଇତେ ଦବ ନା ତାକୁ ଛାଡ଼ିବିନି ଟୋଟାଲ। ଯାଉନୁ। ଏ ଦେଖିପାରୁଥିବେ, ଏଠି ହେଲିକପ୍ଟର ଉଡ଼ିଲାଣି। ସିଏ ଏବେ ହେଲିକପ୍ଟରରେ ଉଡ଼ିବ, ନହେଲେ ନ ଉଡ଼ିଲେ ତାର ହବନି। ମାତ୍ର 30 ଟଙ୍କା ନା ଭାଇ ହେଲିକପ୍ଟରରେ ଉଡ଼ିବା ପାଇଁ?
ଚାରିଟା ଛୁଆ ଟିକେ କମ କର, ଏକାଥରେ ଚାରିଟା ଛୁଆ ଭର୍ତ୍ତି। କାଇଁ ମାଲିକ କାହାନ୍ତି କହିଲ?
ହଁ, ଏ ଗାଡ଼ି ବି, ଏ ଗଣେଶ ଗାଡ଼ି, ଯାଉନୁ ବସିବୁ ଯା। ଫାଇନାଲି ଚାଲତେ ଚାଲତେ ଆସି ପହଞ୍ଚିଗଲେ ଆମେ ଭାଇଙ୍କ ଦୋକାନରେ। ଦେଖିପାରୁଥିବେ ଏଠି ସବୁ ଅଛି। ଆମେ ଆସି ପହଞ୍ଚିଗଲେ, ଭାଇ ସବୁ ଖାଉଛନ୍ତି, ଆମେ ବି ଆସି ପହଞ୍ଚିଗଲେ।
ଆଉ ଗୋଟେ ଖାଲି କୋବି ଦିଅ।
ଜଗମୁ ୟମି। ଦେଖେ ଦେଖେ, ତମଟା ଟିକେ ଦେଖା, ତମଟା। ବାବା, ଛାଡ଼ୁନ ଟିକେ, ମୁଁ ଗୋଟେ ଫଟୋଟା ଉଠେଇଦିଏ ଗୋଟେ। ହଁ, ବାସ୍ ବାସ୍। ଦେଖିପାରୁଥିବେ, ଆସି ପହଞ୍ଚିଯାଇଛି ଏଇ, ଦେଖିପାରୁଥିବେ। ଆଉ ଆମେ ଟିକେ ଖାଇଦିଏ, କାହିଁକିନା ତିନି ଜଣ ଗୋଟେ ମୋବାଇଲ ଧରିଛେ, ଏଇ ତିନି ଜଣ ଗୋଟେ ଧରିଛେ ଆମର ଖାଇବା ଆଉ ମୋବାଇଲ ଏଇକିନା କେହି ଧରିପାରିବେନି। ଖାଇସାରିଲା ପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି। ଖାଇସାରିକି ଏବେ ଆମେ ଚାଲିଲେ ପୁଣି ଆମର ସେଇ ଜାଗାକୁ, ଯେଉଁ ଭୂତ କୁଟି। ଚାଲନ୍ତୁ। ଭାଇମାନେ ଆସିଥିଲେ ଆମେ ଭୂତ କୁଟିକି ଦେଖିବା ପାଇଁ, ମାନେ ଭୂତ କୁଟି ଦେଖିବା ବଦଳରେ ଏଠି ଘୁରିଯିବା ହିଁ ଠିକ୍ ହବ। ଚାଲନ୍ତୁ, ଦେଖିବ କେତେ ବଡ଼ ଲାଇନ୍ ହେଇଛି, ପୁରା ରାସ୍ତା ସେପରି। ଦେଖିପାରୁଥିବେ, ଚାଲନ୍ତୁ। ଦେଖିପାରୁଥିବେ, ଇଏ ହେଲା ଭୂତ କୁଟି। ଲାଇନ୍ଟି ଦେଖିବେ, ଲାଇନ୍ କେତେ ବାଟ ଲମ୍ବିଛି ଦେଖିବେ। ଶେଷରେ ଭାଇଙ୍କ ପାଖରେ ଆସିକି ଠିଆ ହେଲେ। ମାନେ ଭାଇ, ଏତେ ଭୂତ କୁଟି ସବୁ ଭଲ ହେଇଛି ନା? ବହୁତ ଭଲ ହେଇଛି। ସେଇଟା ବହୁତ ବଡ଼ ଲାଇନ୍, ମାନେ ଆସିକି ଦେଖା ହେଲେ ଲାଇନ୍ ଏତେ ବଟେ ଦେଖିପାରୁଥିବେ, ମାନେ ଭିତରକୁ ଯିବା ପାଇଁ ସବୁ ଠେଲା ଗଲା। ଦେଖିବା ତା ଭିତରେ କ'ଣ କିଛି ଅଛି ଦେଖିବା। ମୁଁ ଶୁଣିତେ ପାଇଛି ଦି ଜଣ ଡରଉଛନ୍ତି, ତାହାରି ପାଇଁ ଯିବା କଥା ନୁହେଁ କି? ତାହାରି ପାଇଁ ଭିଡ଼ ନହେଲେ
ଆମ ଟିକେ ଗଳଉନ।
ଭାଇ ଗୋଟେ ଦେଖା ହେଇଗଲେ। ଭାଇ, ଆମେ କିସ ଗଳେଇବା? ଦେଖିପାରୁଥିବେ, ପ୍ରବେଶ କରିବା ଆମେ ଭୂତ କୁଟିରେ।
ଭବାନୀ, ଏଇଠି ଠିଆ ହେଇଥା, ମୁଁ ଆସୁଛୁ।
ଆଜି ଡରିବା ଆମେ। ଜଗୁ ଆମୁ ଅଛନ୍ତି ନା? ଜଗୁ ଆମୁ।
ଦେଖିପାରୁଥିବେ, ଆମେ ଭୂତ କୁଟିକି ଆମେ ପ୍ରବେଶ କରୁଛେ ଏବେ। ଭୂତ କୁଟି ଭାରି ଆବାଜ ଆସିକି ଡର ମାରିଲାଣି। ବାବାରେ, ଇଏ ମା, ଇଏ ଆଜି ମଲେ ଆମେ ଭୂତ। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ, ଭିତରକୁ ପଶି ହଉନି। ଆବାଜ ଦେଖିକି ଡର ମାରିଲାଣି। ଏ ଭାଇ ଡରି ହେଲେଣି ପୁରା। ବାବାରେ, କେହି ଡରିବନି, ଯିବା, କେହି ଡରିବନି। ଭୂତ କୁଟି ଭିତରକୁ ଯାଉଛେ। ଭାଇ ମାନେ ଆଜି ଭୂତ କୁଟି ଭିତରକୁ ଯାଉଛେ, ଆଜି ମାନେ ମରିବ, ଭାରି ଡର ମାରିଲା। ଦେଖିବା, ଇଏ ବାବା। ଇଏ ମାରେ, ଇଏ ବାବା, ଲାଇଟ୍ ବନ୍ଦ କରିଦବା। ଲାଇଟ୍ ଅଫ୍ କରାଗଲା ଭୂତର, ଦେଖିପାରୁଥିବେ। ଇଏ ମା, କି ଭୂତ! ଲାଇଟ୍ ଅଫ୍ କରତେ କହିଲେ ମା। ଇ ସେଇ ଏଇଠି ଭୂତ ଦେଖିପାରୁଥିବେ। ଏଇ ସବୁ ଭୂତ କେତେ ଦେଖିବ, ଭୂତ ସବୁ ଠିଆ ହେଇଛି। ଏଇଠି ଜଣେ ବସିଛନ୍ତି, ସିଏ ମାନେ ଏଇ ମା କଙ୍କାଳ। ଦେଖିପାରୁଥିବେ, ବାବାରେ, ଏ ଚିଲା ଚିଲା ମାରିଦେବେ ରେ। Yes. ସେମିତି ଆଉ ରିଲ୍ସ ନା ରିଲ୍ସ ତ ହଁ ଧରାଧରି କରୁଛୁ, କିନ୍ତୁ ଆଉ ଏତେ ସମୟ ହଉନି। ମୁଁ ଭାବିଥିଲି ମୋ ଡର ହେଇକି ମାନେ ଛାତିରୁ ସବୁ ବାହାରିଯିବ, ମାନେ ଟୋଟାଲ ମତେ କିଛି ହିଁ ଲାଗୁନି। ମୁଁ ଭାବିଥିଲି ସେଇଟା ଚିଲା ମାରିଦବ, ଦେଖିଲା ବେଳକୁ କିଛି ରକମ ଲାଗୁନି। ବାବାରେ, ବଢିଆ। I ଇଏ ବାବା, ଇଏ ମା, ଇସ୍ ଇସ୍ ଇସ୍, I love you baby. ଦେଖିପାରୁଥିବେ ଏଇ ଯୋଉ ବୁଲୁଛି, ଏଇଠି ଦେଖ, ଏଇ ଜଣେ ବୁଲୁଛୁ, ଏଇଠି ଜଣେ ଦେଖିବ ବୁଲୁଛୁ। ଲାଇଟଟା ଅନ୍ କରତେ ଦଉନାହାନ୍ତି, ନହେଲେ ଦେଖେଇଥାନ୍ତି। ଲାଇଟ୍ ଅନ୍ କରତେ ଦଉନାହାନ୍ତି। ଏଇଟା ଏଇ ଦେଖ, ଭାଇ ଖାଲି ଟିକେ ହାଇ କହିଦିଅ, ଭାଇ ହାଇ ଟିକେ କହିଦିଅ। ଏଇ ଦେଖ, ଏଇ ଜଣେ ବୁଲୁଛୁ ଦେଖ। ଜଣେ ହେଇଛି। ଲା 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 ଲା, କେତେ ଭିଡ଼ ଦେଖିବ ହେଇପାରୁଥିବେ। ମାନେ ଲାଇଟ୍ ଟୋଟାଲ ଅନ୍ କରତେ ଦଉନାହାନ୍ତି, ମାନେ କିଛି ଭିଜିବୁଲ ହଉନି, କାହିଁକିନା ଅନ୍ଧାର ଅଛି ପୁରା। ଏଇଗୁଡ଼ା ଦେଖ। ଏ ମା, yes, ଏଇଠି ଗୋଟେ ବାହାରିବ, ବାହାରୁନି କାହିଁକି? ଇଏ ମାଲୋ, ଇଏ ମା, ବାବା, ତା ତଳେ ବାହାରୁଛୁ। ବାଚ୍ଚା, ବାବାରେ, ଇଏ ବାବା, ମାନେ ଭାଇ ତା ତଳେ ଗୋଟେ ହାତ ଟାଣି ନଉଛୁ, ମାନେ ଯିଏ ହଠାତ୍ ଇଏ ବାବା। ହଁ। ସବୁ ଏଇ ବାଟେ ସବୁ ପଶୁଛନ୍ତି, ଲେଡିଜ ଫେଡିଜ ସବୁ, ମାନେ ସେ କିଛି ମାନିବେନି, ସେ ତ କିଛି ମାନିବେନି ଆଉ। ହଁ, ସେପଟେ ଲାଇନ ଏପଟେ ଗଲେ କିସ ହବ? ମାନେ ଡର ଟୋଟାଲି ନାହିଁ। ଦେଖିପାରୁଥିବେ, ଏତେ ଏତେ ବଡ ଲାଇନଟା ଦେଇକି ଯିବା ଅପେକ୍ଷା ଖାଲି ହାତ ଗୋଟେ ତଳ ପଟରୁ ବଢେଇ ଦଉଛୁ, ଆଉ କିଛି ନାହିଁ। ସେଇଟା ହେଲା ଖାଲି, ନହେଲେ ଆଉ କିଛି ନାହିଁ। ହଁ, ଦେଖିଛେ।
ଇଏ ମା, କେତେ ଯୋଗ ମୁଁ ଦେଖୁଛ ନା, ରାସ୍ତା କେତେ ବର୍ଷ, ମାନେ ଲାଇନଟା ଏତେ ପର୍ଯ୍ୟନ୍ତ। ଇଏ ବାବାରେ ଭାଇ, ଦିରିନା ଗଳିଗଲେ ଦେଖିକି ପଳେଇ ଆଇଲେ। ଏଠି ଲାଇନରେ ଯଦି ଠିଆ ହେଇଥାନ୍ତେ ଆଉ ଆଜି କ୍ୟୁରିଓସିଟି ହେଇଥିଲେ, ମାନେ ଯେତିକି ଆମେ ଉତ୍ସାହ ହେଇଥିଲେ ସେଟା କିଛି ରହିଲାନି। ଆମେ ଦି ଯାଇକି ଲାଇନରେ ଯଦି ଠିଆ ହେଇକି ଦେଖିଥାନ୍ତେ, ତାହେଲେ ଟୋଟାଲି ଦେଖି ପାରିନଥାନ୍ତେ। ଯାଇକି ଦିରିନା ଗଳିଗଲେ ଲାଇନ୍ର, ଯାଇ ଦେଖି ଦୁଖାକି ପଳେଇ ଆସିଲେ। ମାନେ କହିଦେବନେ, ମାନେ ଭୂତ ଭୂତ ନାଁ କହୁଛନ୍ତି, କିନ୍ତୁ ଡର ଟୋଟାଲ ମାଡୁନି। ଆଉ ମାନେ ଲାଷ୍ଟକୁ ଗୋଟେ ମାନେ ହାତ ବଢ଼େଇବା ପାଇଁ ଦୁଇଟା ଲୋକ ଅଛନ୍ତି, ସିଏ ଡରେଇବା ପାଇଁ ଦୁଇଟା ଲୋକ ଅଛନ୍ତି। ଆଉ ତଳେ ଖାଲି କୁଣର ଗୋଟେ ହାତ ବଢ଼ଉଛୁ, ସେଇଟା ଯାହା ଡର ମାଡ଼ିବ। ହଠାତ୍ ବଢ଼େଇ ଦେବ ନା ହାତ, ସେଇପାଇଁ ଡର ମାଡ଼ିବ। କିଛି ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ, କେର ଭୂତ କୋଠିରେ ହେଇଛି, ଆପଣମାନେ ଦେଖିପାରିବେ। ଭାଇମାନେ, ପୁଣି ଆସିକି ଆମେ ପହଞ୍ଚିଲେ କେଠି ଦେଖ, ଏଠି ଆମର ଗୋଟେ ମେଢ଼ ହେଇଛି, ସେଇଟା ଦେଖନ୍ତୁ। ଏଇ ଦେଖିପାରୁଛନ୍ତି, ଭାରି ବଢ଼ିଆ ହେଇଛି ମେଢ଼ଟା। ଏଇ ଭାଇ କାହ୍ନୁ ପାଖ ନେବା, କାହ୍ନୁ ପାଖ। ଆସି କାହ୍ନୁ ପାଖରେ ଆମେ ପହଞ୍ଚି ଯାଇଛେ ପକର ନେଇତେ। କାହ୍ନୁ, କେତେ ଟଙ୍କା ରହୁଛୁ? କେତେ ଟଙ୍କା? 10 ଟଙ୍କିଆ, 20 ଟଙ୍କିଆ? ଯେତେ ପକନ ଖାଇବା ଆସି କାହ୍ନୁ ଭାଇ ପାଖରେ ଖାଆନ୍ତୁ, ଟେଷ୍ଟି ବହୁତ ବଢ଼ିଆ। ଯୋଗ କେତେ ଟଙ୍କା ନେବ କୁହ? ଦିଟା ଦିଟା ଦିଅ। ପକନ କିଣା ଚାଲିଛି। ଦେଖିପାରୁଛୁ, ଆମେ ଚାଲତେ ଚାଲତେ ଆମ ଭାଇ ସହ ଦେଖା ହେଇଯାଇଛି। ଆଉ ନମସ୍କାର ଟିକେ।
ଆଜ୍ଞା, ନମସ୍କାର। ମୁଁ ବୁଲିବା ପାଇଁ ଆସିଥିଲି, ଯାହା ହଉ ମୋର ଜଣେ ଭାଇ ମୋତେ ମିଳିଯାଇଛନ୍ତି। ଆଉ ସେ ଜଣେ ବୃଦ୍ଧ ଆଜ୍ଞା, ସରି ସରି ସରି, ମୋ
ଏ ଏଇଟା କିସ ଖୁଲମ ଖୁଲା ରୋଷ୍ଟ ନା?
ଗୋଟେ ଚେନ୍।
ଚେନ୍ ନୁହେଁ, ତୁ ଆଉ କିଛି ଦେଖତେ ଯାଇଛୁ, ମୁଁ ଜାଣିଛି। ହଉ, ତାକୁ ତ ଆମେ ବିଦାୟ ଦେଲେ, ଆଉ ଆମେ ବି ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରୁଛେ। ମାନେ ଜର୍ଣ୍ଣି ଆସିକି ପହଞ୍ଚାଇଛେ ଭାଇଙ୍କ ମିଠା ଦୋକାନ। ଦେଖିବ, ଝିଲାପି ଚଣା ହଉଛୁ। ଅଧ କିଲୋ ଦେଇଦିଅ। ଏଗୁଡ଼ା ଯୋଗୁ କ'ଣ ପୁରା ମିଠାର ଭଣ୍ଡାର ଏଠି ଭାଇଙ୍କ ପାଖରେ, ପୁରା ଟେଷ୍ଟି ଟେଷ୍ଟି ମିଠା। ପୁରା ଦେଖ, ଗରମ ଗରମ ଛଣା ହଉଛି ଜିଲାପି।
ଆଉ ମନ ମୁତାବକ ସପିଂ।
କେତେ ଦେଖୁଛ, ଭିଡ଼ ଦେଖୁଛ ନା?
ଧମାକାର ମଜା।
ଆଉ ସେମିତି ଟେଷ୍ଟ ହେଇଥିବ ନା ହେଇଥିବନି? ଭଲ ଲାଗୁଛି ନା? ଯୋଗୁ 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 ଖାଆନ୍ତି ନା? ଏଇଟା ଭଲ ଲାଗୁନି, ଏଇଟା ଆଉ ଟିକେ ଦେଖିବା। ଏଇଟା ଭଲ ଲାଗୁନି, ଆଉ ଟିକେ ଭଲ ଲାଗୁନି। ଆମ ଗାଡ଼ି ଷ୍ଟାଣ୍ଡରେ ଥିଲା, ଆଉ ଏବେ ଆସିକି ପହଞ୍ଚିଲେ। ଆମେ ଏବେ ନେଇକି ଯିବା, ପଳେଇବା। ହେଲା, ଇଏ କାହା ସାଙ୍ଗେ କଥା ହଉଛି? ମାନେ ନେଇକି ପଳେଇବା। ଆମର ସେ ବ୍ଲାକ୍ କଲର୍ଟା, ଏଇ ବ୍ଲାକ୍ଟା ଲାଷ୍ଟ 85। ହଁ, ଏଇଟା। ହଉ, ଦେଖିଦିଅନ୍ତୁ ଟିକେ। ହଉ, ଯାଉଛେ। ହଁ, ପଇସା ଦେଇଦେଇଛୁ ଅଙ୍କଲ, ଏବେ ଯାଉଛେ ଆମେ। ହଉ।
ତୋ ଭୋଗରାଗ ଖାଇ
ଆଉ ଦେନେ ବି ଆମେ ମନା କରିବାନି ଅଙ୍କଲ। ହଉ, ଆମେ ପୁଡ଼ାସୋଲ ବୁଲିକି ଆସିକି ପହଞ୍ଚିଲେ ନୀଳଗିରିରୁ। ଆଉ ଗୋଟେ ଦେଖିବା ବୋଲି, କିନ୍ତୁ ଏଠି ଭସାଣି ଅଛି, କାଳୀ ଠାକୁରର ଭସାଣି ଦେଖିପାରୁଥିବେ। ପ୍ରସେସନ ସହ କେରକ ଚାଲିଛି। ଏଠି ଟିକେ କ'ଣ ନାଚାନୁଚି ହଉଛି, ଦେଖିବା ଦେଖିବା, ଆସନ୍ତୁ। ଏଠି ଚାଲିଛି ଆମର ଡ୍ୟାନ୍ସ ଚାଲିଛି। ବାପ।
ଦେଖିପାରୁଥିବେ ତ ପୁରା ମଜା ଆସିଯାଉଛି। କ୍ୱାଲିଟି ଏମିତି ହବ ବୋଲି ମୁଁ ଜାଣିନଥିଲି, କିନ୍ତୁ ଭାରି ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ ସବୁ କ୍ୱାଲିଟି ଦେଖାଯାଉଛି ପୁରା ଭିଡ଼ିଓ। ଦେଖିବା ସେ ପହଞ୍ଚ ଛୁଆଟା।
ମୁଁ ସିଧା ଯଦି ରହିଥାନ୍ତି, ପୁରା ସିଧା ମୁହାଁମୁହିଁ କରିକି
ଆମେ ସେଠି ଭିଡ଼ିଓ ସବୁ ମାନେ ଦେଖିକି ଆସିକି ପ୍ରଶାସନ ଆସିକି ଚାଉମିନ ଦୋକାନରେ ବସି ଯାଇଛେ ତିନି ଜଣ, ମାମୁଁ, ଭଣଜା ଆଉ ଇଏ ଯୋଗୁଁ ଆମ କ'ଣ ହବ ଭାଇନା ପୁତୁରା ଆସିକି ପହଞ୍ଚି ଯାଇଛେ। ଆଉ ଚାଉମିନ ଟିକେ ଖାଇବା। ଚାଉମିନ ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖା ହଉଛେ। ଠିକ୍ ଅଛି, ଦେଖା ହଉଛେ ନୁହେଁ, କଥା ହଉଛେ। ଦେଖିପାରୁଥିବ, ଆମ ଚାଉମିନ ଆସିକି ପହଞ୍ଚି ଯାଇଛି ଆମ ତିନି ଜଣଙ୍କର। ଖାଇଦେବା। ଖାଇ ଦେଇ ସାରିଲା ପରେ ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଫାଇନାଲି ଆମେ ଚାଉମିନ ଖାଇସାରିଲେଣି ଆଉ ସବୁ କିଛି କାମ ସରିଲାଣି। ଆଉ ଭିଡ଼ିଓଟି ଭଲ ହେଇଛି କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜିର ବ୍ଲଗ୍କୁ ଏଇଠି ଆମେ ରଖୁଛେ, ଦେଖାବା ନେକ୍ସଟ ବ୍ଲଗ୍ରେ।